ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି ଦିନ 2ଟା 45 ମିନିଟ୍ରେ। ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ବେଲ୍ ପିଟିସନକୁ ବିରୋଧ କରିବ ଏନ୍ସିବି। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନ ପାଇଁ ନୂଆ ଓକିଲ ବାଛିଛନ୍ତି ଶାହରୁଖ। ଆଜି ଆର୍ୟନଙ୍କ ଜାମିନ ପାଇଁ ଲଢ଼ୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ। 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କ ପାଇଁ ଲଢ଼ିଥିଲେ ଅମିତ। ଏହି ମାମଲାରେ ସଲମାନ ଦୋଷମୁକ୍ତ ହୋଇଥିଲେ। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଏକାଠି କରିଛି ଏନ୍ସିବି। ଆଜି କୋର୍ଟରେ ଜବାବ ଦାଖଲ କରିବେ। ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟ ଆଜି ଜାମିନ ଶୁଣାଣି ହେବ। ଏବେ ସୁଦ୍ଧା ଏ ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହୋଇଛନ୍ତି। ଆର୍ୟନ ଖାନ ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଇତିମଧ୍ୟରେ ଆର୍ଥର ରୋଡ୍ ଜେଲ୍ରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ପୁଅ ଚିନ୍ତାରେ ଶାହରୁଖଙ୍କ ଆଖିରେ ନିଦ ହଜିଯାଇଛି। ଆର୍ୟନଙ୍କ ଭବିଷ୍ୟତ ଚିନ୍ତାରେ ରାତି ସାରା ଶୋଇପାରୁନାହାନ୍ତି କିଙ୍ଗ ଖାନ। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କେମିତି ଆକଳନ କରୁଛନ୍ତି, ଆଜି ଆଶ୍ୱସ୍ତ ମିଳିପାରେ ଆର୍ୟନ ଖାନଙ୍କୁ ନା ତାଙ୍କୁ ନିରାଶ ହେବାକୁ ପଡ଼ିପାରେ?
ଦେଖନ୍ତୁ, ଏ ସମ୍ପର୍କରେ ଆଜ୍ଞା କିଛି ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଯେତେବେଳେ ତାଙ୍କର ତଳ କୋର୍ଟରେ ବେଲ୍ ରିଜେକ୍ଟ ହେଲା, ମାଜିଷ୍ଟ୍ରେଟ କୋର୍ଟରେ, ତାଙ୍କ ପାଇଁ ଅପସନ ଥିଲା ସେସନ୍ସ କୋର୍ଟକୁ ଯିବା ପାଇଁ, special court under the NDPS Act, ସେଠିକି ଯିବାକୁ ଥିଲା। ସେ ଯାଇଛନ୍ତି, କେସ୍ ଫାଇଲ କରିଛନ୍ତି। ବେଲ୍ ଫାଇଲ କରିସାରିଲା ପରେ କୋର୍ଟଙ୍କର ଦାୟିତ୍ୱ ହେଲା ଯେ ଉଭୟ ପକ୍ଷ ଓକିଲକୁ ଶୁଣିକି ସେ ତାଙ୍କ ରାୟ ପ୍ରଦାନ କରିବେ। ଯେତେବେଳେ ଇଏ ଆଙ୍କର ଓକିଲ ଯୁକ୍ତି ସ୍ଥାପନ କରିଥିଲେ ତାଙ୍କୁ ଜାମିନ ମିଳିବା ଉଚିତ, ସେତେବେଳେ ତାଙ୍କର ଯୋଉମାନଙ୍କର ନାର୍କୋଟିକ୍ସ ଡ୍ରଗ୍ସର ବ୍ୟୁରୋର ଯୋଉ ଓକିଲ ନିଯୁକ୍ତି ପାଇଥିଲେ, ସିଏ କହିଲେ ଆମେ ଏତେ ଶୀଘ୍ର ପ୍ରସ୍ତୁତ ହେଇନୁ, ଆମେ ତାଙ୍କ ବିରୁଦ୍ଧରେ ବହୁତ ତଥ୍ୟ ସଂଗ୍ରହ କରିଛୁ, ତାଙ୍କୁ ଆମେ ରିମାଣ୍ଡରେ ନେଇଥିଲୁ, ତାଙ୍କ ଷ୍ଟେଟମେଣ୍ଟ ଭିତ୍ତି କରିକି ଆଉ କିଛି ତଥ୍ୟ ଆମେ ଯୋଗାଡ଼ କରିଛୁ, ଆଉ କିଛି ଜିନିଷ ସିଜ୍ କରିଛୁ, କଣ କଣ ତାଙ୍କର ପାଖରେ ଆଉ କିଛି ଅଧିକ ମେଟେରିଆଲ ଅଛି, ଅଧିକ ତଥ୍ୟ ଅଛି, ଯୋଉଟା କି ସେମାନେ ଆଫିଡେଭିଟ୍ ଆକାରରେ, ଲିଖିତ ଆକାରରେ କୋର୍ଟକୁ ଯୋଗାଇବେ। ସେଥିପାଇଁ ଗୋଟେ ସପ୍ତାହ ସମୟ ମାଗିଲେ, ଯୋଉଟା କି କୋର୍ଟ ନ ଦେଇ ତାଙ୍କୁ ମାତ୍ର 3 ଦିନ ସମୟ ଦେଇଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଫାଇନାଲ ହିୟରିଂ ପାଇଁ ଦେଇଛନ୍ତି। ଏବଂ ନାର୍କୋଟିକ ଡ୍ରଗ୍ସ ବ୍ୟୁରୋର ଓକିଲ ତାଙ୍କ ଯୋଉ ଦିଆହେଇଥିଲା ସମୟସୀମା, ସେଇ ସମୟସୀମା ଭିତରେ ସିଏ ତାଙ୍କର ଆରିଆନଙ୍କ ଏଗେନ୍ଷ୍ଟ ଯାହା ଯାହା ତଥ୍ୟ ଯୋଗାଡ଼ କରିଥିଲେ ତାକୁ ସବୁ ଉପସ୍ଥାପିତ କରିଥିଲେ। ସେଇ ତଥ୍ୟ ଗୁଡ଼ିକୁ ଅନୁଶୀଳନ କରିସାରିଲା ପରେ ଏବଂ ଆରିଆନଙ୍କର ଓକିଲକୁ ଶୁଣି ସାରିଲା ପରେ ଯଦି କୋର୍ଟ ଉପଲବ୍ଧି କରିବେ ଯେ ଆଙ୍କର ବିରୁଦ୍ଧରେ ଅପରାଧ ଏତେ ଗୁରୁତର ନୁହେଁ, ସେ କେବଳ ସେବନ କରିଥିଲେ, ବିଶେଷ କିଛି ଷ୍ଟ୍ରଙ୍ଗ ମେଟେରିଆଲ ତାଙ୍କ ଏଗେନ୍ଷ୍ଟ ନାହିଁ ଯୋଉଥିପାଇଁ ତାଙ୍କ ବେଲ୍ ରିଜେକ୍ଟ ହେବା ଉଚିତ ଏବଂ ଏହା ଏକ ଜାମିନ ଯୋଗ୍ୟ ଅପରାଧ ଏବଂ ଯୋଉଠି ଜାମିନ ଦିଆଯାଇ ପାରିବ, କିଛି କ୍ଷତି ହବ ନାହିଁ, ଏବଂ ତା ଛଡା ଅନ୍ୟାନ୍ୟ ଅନେକ କଥା ବିଚାରକୁ ନେବେ ଯେ ଯଦି ତାକୁ ବେଲ୍ ଦଉଛନ୍ତି ତାର ସୋସାଇଟି ଉପରେ, ସମାଜ ଉପରେ ତାର ପ୍ରଭାବ କଣ ଏବଂ ସେ ବେଶୀ ଇନଫ୍ଲୁଏନ୍ସିଆଲ ଲୋକ ହେଇଥିବାରୁ କାଳେ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଅନେକ କଥା ଅଛି। ଏବଂ ସବୁ ନିର୍ଭର କରୁଛି, ସବୁଠୁ ବେଶୀ ସବୁ ନିର୍ଭର କରୁଛି ତାଙ୍କ ବିରୁଦ୍ଧରେ କଣ ତଥ୍ୟ ସଂଗ୍ରହ କରିଛି। ଆମେ ସମସ୍ତେ ଜାଣୁଥିବେ, ଆପଣ ମଧ୍ୟ ଜାଣୁଛନ୍ତି ଯେ ତାଙ୍କ ପଜେସନରୁ କିଛି ଜବତ ହେଇନି, କେବଳ ସେ ସେବନ କରିଥିଲେ ବୋଲି କିଛି ଏଭିଡେନ୍ସ ଆସୁଛି ବା ଜଣାପଡୁଛି। ଯଦି ତାଙ୍କ ପଜେସନ ମିଳିନାହିଁ, ମୋ ହିସାବରେ ଜାମିନ ହେବାର କିଛି ଅସୁବିଧା ନାହିଁ। ଯଦି ଆଉ କିଛି ସେ ମେଟେରିଆଲ ଯୋଗାଡ଼ କରିଥାନ୍ତି, ପଜେସନ ନ ମିଳିଲେ ମଧ୍ୟ ଯୋଉମାନଙ୍କ ପଜେସନ ମିଳିଛି ବା ଯୋଉମାନେ ବିକୁଥିଲେ ବା ଯୋଉମାନେ ଏଥିରେ ଯଦି କିଛି ମାଫିଆଙ୍କର ଲିଙ୍କ ଅଛି, ତାଙ୍କ ସାଙ୍ଗରେ ଯଦି ତାଙ୍କର ଲିଙ୍କ ରହୁଥିଲା, ଯଦି ଲିଙ୍କ ରହୁଥିଲା ସେ କଣ ପାଇଁ ସେ ଲିଙ୍କ ରହୁଥିଲା, ଏସବୁ କଥାକୁ ବିଚାରକୁ ନେଇ ଯଦି ଚିନ୍ତା କରିବେ ଜାମିନ ଦବା ଉଚିତ, ଜାମିନ ଦେବେ। ଏବଂ ଯଦି ତଥ୍ୟ ତାଙ୍କ ବିରୁଦ୍ଧରେ ଆସିଥିବ, ଅତ୍ୟନ୍ତ ଗୁରୁତର ହେଇଥିବ, ଫର୍ଦର ଇନଭେଷ୍ଟିଗେସନ ଆବଶ୍ୟକ।
ଶ୍ରୀଯୁକ୍ତ ନାୟକ, ଏକ୍ଜାକ୍ଟଲି ସେଇ କଥା, ଯଦି ଆର୍ୟନ ଖାନଙ୍କ ପାଖରୁ ସେମିତି କିଛି ଜବତ ହୋଇନଥିବା କୁହାଯାଉଛି, କେବଳ ସେ ଡ୍ରଗ୍ସ କନଜମ୍ପସନ କରୁଥିଲେ, ସେବନ କରୁଥିଲେ, କିନ୍ତୁ ବେଲ୍ ପିଟିସନକୁ କାହିଁକି ଏନ୍ସିବି ବିରୋଧ କରୁଛି? କ'ଣ କାରଣ ଥାଇପାରେ?
ଆଜ୍ଞା, ବେଲ୍ ପିଟିସନକୁ ଯେକୌଣସି ଛୋଟକାଟିଆ ଅପରାଧ ହେଲେ ମଧ୍ୟ ଯୋଉମାନେ ଆରେଷ୍ଟ କରି ପଠେଇଛନ୍ତି, ନାର୍କୋଟିକ ଡ୍ରଗ୍ସ ବ୍ୟୁରୋର ଓକିଲଙ୍କର ଦାୟିତ୍ୱ ହେଲା ଯେ ସେ ଯେମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନଙ୍କର ବେଲ୍ ପିଟିସନ ବିରୋଧ କରିବେ। ଆରିଆନଙ୍କର ଓକିଲଙ୍କର କାମ ହେଲା ସେ ତାଙ୍କର ସପକ୍ଷରେ ଯୁକ୍ତି କରିବେ। ତେଣୁ ବେଲ୍ ପିଟିସନ ବିରୋଧ କରିବା ତାଙ୍କର ଗୋଟେ ରୁଟିନ ୱାର୍କ ଏବଂ ତାଙ୍କ ସପକ୍ଷରେ ଯୁକ୍ତି କରିବା ଆରିଆନ ଓକିଲଙ୍କର ମଧ୍ୟ କର୍ତ୍ତବ୍ୟ। ତେଣୁ କାହିଁକି ବିରୋଧ କରୁଛି ଆମେ ପ୍ରଶ୍ନ କରିପାରିନେ। ବିରୋଧ କରିବା ତାଙ୍କ ଦାୟିତ୍ୱ। ଯେତେ ହାଲକା ଅପରାଧ ହେଇଥିବ ମଧ୍ୟ ସେ କହିବେ ନା ଏଇଟା ଭାରି ଗୁରୁତର, ନିଶ୍ଚୟ ତାକୁ ବିରୋଧ କରିବେ। ତାଙ୍କ ବିରୋଧ କି ଆଙ୍କର ବଳିଷ୍ଠ ଯୁକ୍ତି ଉପରେ ନିର୍ଭର କରୁନି ଜାମିନ ଦେବା। ଜାମିନ ଦେବା ନିର୍ଭର କରୁଛି ପ୍ରକୃତରେ ତଥ୍ୟ କଣ ତାଙ୍କ ବିରୁଦ୍ଧରେ ସଂଗ୍ରହ ହେଇଛି। ଜାମିନ ଦେବା ନିର୍ଭର କରୁଛି ଆରିଆନକୁ ଯଦି ଜାମିନ ଦିଆଯିବ ତାପରେ ସମାଜର ପ୍ରଭାବ କଣ ପଡିବ, ଆରିଆନକୁ ଯଦି ଜାମିନ ଦିଆଯାଏ ଆରିଆନଙ୍କର ଇନଫ୍ଲୁଏନ୍ସ ଥିବାରୁ ସେ କାଳେ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବେ, ଆରିଆନକୁ ଏଥିରେ ଜାମିନ ଦେବା କେତେ ଦୂର ଠିକ ହବ ନ ହବ, ଅନେକ କଥାକୁ ବିଚାରକୁ ନେବେ।
ତେଣୁ ତାଙ୍କୁ ଜାମିନ କାହିଁ, ତାଙ୍କ ବିରୁଦ୍ଧରେ ଯୁକ୍ତି ସ୍ଥାପନ ଯୋଉ ଆପଣ ପଚାରୁଛନ୍ତି, ଯୁକ୍ତି ସ୍ଥାପନ କରିବା ଦାୟିତ୍ୱ ନାର୍କୋଟିକ ଡ୍ରଗ୍ସ ବ୍ୟୁରୋ ଓକିଲ। ସେ ଆଉ ତ କନସିଡ କରିବେନି, ହଁ ତାଙ୍କୁ ଜାମିନ ମିଳୁ, ତାଙ୍କ ପଜେସନ ମିଳିନାହିଁ, ସେ ଖାଲି ଖାଇଥିଲେ, ତାଙ୍କୁ ଜାମିନ ମିଳୁ, ସେ ତ କନସିଡ କରିବେ ନାହିଁ, ବିରୋଧ କରିବେ ହିଁ କରିବେ। କିନ୍ତୁ ତାଙ୍କ ବିରୋଧ କରିବା ଏବଂ ତାଙ୍କର ବଳିଷ୍ଠ ଯୁକ୍ତି ଯୋଉ ତାଙ୍କର ଓକିଲ ଦେଶାଇ ଅଛନ୍ତି, ତା ଉପରେ ଆଦୌ ନିର୍ଭର କରୁନି।
ସବୁ କିଛି ଆଜି କୋଉଠି ନା କୋଉଠି ସ୍ପଷ୍ଟ ହୋଇଯିବ। ଦିନ 2ଟା 45 ମିନିଟ୍ରେ ମୁମ୍ବାଇ ସେସନ୍ସ କୋର୍ଟ ଜୁନିୟର କିଙ୍ଗ ଖାନଙ୍କ ବେଲ୍ ପିଟିସନର ଶୁଣାଣି କରିବେ। ଆର୍ୟନ ଖାନଙ୍କୁ ଆଶ୍ୱସ୍ତି ମିଳୁଛି ନା ପୁଣି ଥରେ ନିରାଶ ହେବାକୁ ପଡୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।